ନୂଆବର୍ଷ କାହିଁକି ସରକାରଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା? ନୂଆ କ୍ୟାଲେଣ୍ଡର, କିନ୍ତୁ ପୁରୁଣା ଆଶଙ୍କା। ଜାନୁଆରୀ କ୍ୟାଲେଣ୍ଡରରେ ନୂଆ ଆରମ୍ଭର ଚିହ୍ନ। ନୂଆ ବର୍ଷ, ନୂଆ ଆଶା, ନୂଆ ପ୍ରତିଶ୍ରୁତି। କିନ୍ତୁ ଇତିହାସ କହେ, ଏହି ମାସଟି ହିଁ ସବୁଠାରୁ ଅଧିକ ଭୟଙ୍କର। ବିଶ୍ୱର ଅନେକ ଦେଶ ପାଇଁ ଜାନୁଆରୀ କେବଳ ଉତ୍ସବ ପରବର୍ତ୍ତୀ ମାସ ନୁହେଁ। ଏହା ହେଉଛି ବେକାରୀର ବିସ୍ଫୋରଣ, ମୂଲ୍ୟ ବୃଦ୍ଧିର ରୋଷ, ଇନ୍ଧନ ଦାମ ବୃଦ୍ଧିର ନିଆଁ, ରାଜନୀତିକ ଅସନ୍ତୋଷର ବିସ୍ଫୋରଣ। ଏକ ଅଦୃଶ୍ୟ ଭୟ, ଯାହା କେବଳ ଜନତାଙ୍କୁ ନୁହେଁ, ସରକାରଙ୍କୁ ମଧ୍ୟ ଥରାଇ ଦିଏ। ସାରା ବିଶ୍ୱ ଯେତେବେଳେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆତସବାଜି ଓ ଉତ୍ସବରେ ମାତିଥାଏ, ଇତିହାସର ପୃଷ୍ଠା କିନ୍ତୁ ଏକ ଭିନ୍ନ କାହାଣୀ କୁହେ। କ୍ୟାଲେଣ୍ଡରର ପ୍ରଥମ ମାସ ଜାନୁଆରୀ ଅନେକ ସମୟରେ କେବଳ ନୂତନତ୍ୱର ବାର୍ତ୍ତା ଆଣେ ନାହିଁ, ବରଂ ନିଜ ସହ ନେଇ ଆସେ ଅସ୍ଥିରତା, ହିଂସା ଏବଂ ସରକାର ବିରୋଧୀ ଆନ୍ଦୋଳନର ଏକ ଅଦୃଶ୍ୟ ଭୟ। ଆମେରିକାର ଗଣତନ୍ତ୍ର ଉପରେ ଆକ୍ରମଣ ହେଉ କିମ୍ବା କାଜାକିସ୍ତାନର ଇନ୍ଧନ ସଙ୍କଟ, ଭାରତର କୃଷକ ଆନ୍ଦୋଳନ ହେଉ କିମ୍ବା କାଶ୍ମୀରର ପଣ୍ଡିତଙ୍କ ପଳାୟନ, ଜାନୁଆରୀ ମାସ ଇତିହାସରେ ଅନେକ ଥର ରକ୍ତରଞ୍ଜିତ ଓ ସଂଘର୍ଷମୟ ହୋଇଛି। ଇତିହାସକୁ ପଛକୁ ଫେରି ଚାହିଁଲେ ଦେଖାଯାଏ ଯେ ଜାନୁଆରୀ ମାସରେ ହିଁ ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରମାନେ ଦୋହଲି ଯାଇଛନ୍ତି। ଜାନୁଆରୀ ସଙ୍କଟ ସାଧାରଣତଃ ଜାନୁଆରୀ 2022ରେ କାଜାକିସ୍ତାନରେ ଘଟିଥିବା ପ୍ରତିବାଦ ଏବଂ ଅଶାନ୍ତିକୁ ବୁଝାଏ, ଯାହା ଇନ୍ଧନ ମୂଲ୍ୟ ବୃଦ୍ଧିର ପ୍ରତିବାଦ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ଆଲମାଟି ଭଳି ପ୍ରମୁଖ ସହରରେ ହିଂସାତ୍ମକ ଦଙ୍ଗାରେ ପରିଣତ ହୋଇଥିଲା। ଏହି ଦଙ୍ଗାରେ ଲୁଟପାଟ, ସରକାରୀ କୋଠା ଉପରେ ଆକ୍ରମଣ ଏବଂ ବିଦେଶୀ ଶାନ୍ତି ବାହିନୀର ସହାୟତାରେ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ ଥିଲା, ଯାହା ଦେଶର ରାଜନୈତିକ ଦୃଶ୍ୟପଟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଥିଲା। 2020 ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ପରାଜୟର 2 ମାସ ପରେ ଜାନୁଆରୀ 6, 2021ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ଏକ ଦଳ ୱାଶିଂଟନ ଡିସିରେ ଥିବା ଆମେରିକା କ୍ୟାପିଟାଲରେ ଆତ୍ମଘାତ ପାଇଁ ଆକ୍ରମଣ କରିଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା କଂଗ୍ରେସର ମିଳିତ ଅଧିବେଶନକୁ ଇଲେକ୍ଟୋରାଲ କଲେଜ ଭୋଟ ଗଣନାରୁ ବାରଣ କରି ଟ୍ରମ୍ପଙ୍କୁ କ୍ଷମତାରେ ରଖିବା, ତତ୍କାଳୀନ ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କ ବିଜୟକୁ ଆନୁଷ୍ଠାନିକ ଭାବରେ ଘୋଷଣା ହେବାରୁ ବାରଣ କରିବା। ଏହି ଆକ୍ରମଣ ନିର୍ବାଚନ ଫଳାଫଳର ପ୍ରମାଣପତ୍ରକୁ ରୋକିବାରେ ବିଫଳ ହୋଇଥିଲା। ଜାନୁଆରୀ 2020ରେ ଭାରତରେ ବିଶାଳ ଗଣହତ୍ୟା ହୋଇଥିଲା। ସରକାରୀ ନୀତିର ପ୍ରତିବାଦରେ ଭାରତ ଶ୍ରମିକ ଏବଂ କୃଷକଙ୍କ ଦ୍ୱାରା ଅନେକ ବଡ଼ ଧରଣର ଦେଶବ୍ୟାପୀ ଧର୍ମଘଟ ଦେଖିଥିଲା। ଏହା ପ୍ରମୁଖ ଉଦାହରଣ ଜାନୁଆରୀ 8, 20ରେ ଘଟିଥିଲା, ଯେତେବେଳେ ପ୍ରାୟ 250 ନିୟୁତ ଶ୍ରମିକ ବେକାରୀ, ବୃଦ୍ଧି ପାଉଥିବା ମୂଲ୍ୟ, ଶ୍ରମ ଆଇନରେ ପରିବର୍ତ୍ତନ ଏବଂ ସାର୍ବଜନୀନ କ୍ଷେତ୍ର ସମ୍ପତ୍ତିର ଘରୋଇକରଣ ଭଳି ପ୍ରସଙ୍ଗର ପ୍ରତିବାଦରେ ଧର୍ମଘଟ କରିଥିଲେ। ଆର୍ଥିକ ସଙ୍କଟ ଏବଂ କ୍ରୋଧ ଦ୍ୱାରା ପରିଚାଳିତ ଏହି ଗଣ ଆନ୍ଦୋଳନଗୁଡ଼ିକ ପ୍ରାୟତଃ ଦେଶର କିଛି ଅଞ୍ଚଳରେ କାମକୁ ସ୍ଥଗିତ କରିଦିଏ। ନୂତନ କୃଷି ଆଇନ ବିରୋଧରେ ବର୍ଷବ୍ୟାପୀ କୃଷକଙ୍କ ପ୍ରତିବାଦର ଅଂଶ ଭାବରେ ଜାନୁଆରୀ 26, 2021ରେ ଏକ ବଡ଼ ଟ୍ରାକ୍ଟର ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଘଟଣା ନୂଆଦିଲ୍ଲୀରେ ପୋଲିସ ସହିତ ହିଂସାତ୍ମକ ସଂଘର୍ଷରେ ପରିଣତ ହୋଇଥିଲା। କିଛି ପ୍ରତିବାଦକାରୀ ନିର୍ଦ୍ଦିଷ୍ଟ ରାସ୍ତାରୁ ବିଚ୍ୟୁତ ହୋଇ ବ୍ୟାରିକେଡ୍ ଭାଙ୍ଗି ଐତିହାସିକ ଲାଲକିଲ୍ଲାରେ ପ୍ରବେଶ କରିଥିଲେ, ଯାହାଫଳରେ ଏକ ଗୁରୁତର ଆଇନ ଶୃଙ୍ଖଳା ସଙ୍କଟ ଏବଂ ବ୍ୟାପକ ଗଣମାଧ୍ୟମ କଭରେଜ ସୃଷ୍ଟି ହୋଇଥିଲା। ବର୍ଦ୍ଧିତ ହିଂସା ଏବଂ ଆତଙ୍କବାଦତା 1990 ଦଶକର ପ୍ରାରମ୍ଭରେ, ମୁଖ୍ୟତଃ ଜାନୁଆରୀ ଏବଂ ମାର୍ଚ୍ଚ 1990 ମଧ୍ୟରେ କାଶ୍ମୀରର ଉପତ୍ୟକାରୁ କାଶ୍ମୀର ପଣ୍ଡିତମାନଙ୍କର ଏକ ଗଣ ପ୍ରସ୍ଥାନକୁ ନେଇଥିଲା। ଏହି ମାନବିକ ସଙ୍କଟ, ଲକ୍ଷ୍ୟଭେଦ ହତ୍ୟା ଏବଂ ଅସୁରକ୍ଷାର ପରିବେଶ ଯୋଗୁଁ ହଜାର ହଜାର ଲୋକ ସେମାନଙ୍କ ଘରୁ ପଳାୟନ କରିଥିଲେ। ଯଦିଓ ଏହା ରାଜନୈତିକ କିମ୍ବା ଆର୍ଥିକ ସଙ୍କଟ ପରି ଗମ୍ଭୀର ମନେ ହେଉନାହିଁ, ପିଆଜ ଭାରତରେ ଏକ ରାଜନୈତିକ ଭାବରେ ସମ୍ବେଦନଶୀଳ ସାମଗ୍ରୀ। ନଭେମ୍ବର ଏବଂ ଡିସେମ୍ବର 2010ରେ ଅମୌସୁମୀ ବର୍ଷା ଯୋଗୁଁ ପିଆଜର ଘୋର ଅଭାବ ଦେଖାଗଲା ଏବଂ ହଠାତ୍ ମୂଲ୍ୟ ବୃଦ୍ଧି ପାଇଲା, ଯାହା ଜନ ଅସନ୍ତୋଷ ଏବଂ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଥିଲା, ଯାହା ସେତେବେଳେ ସରକାରଙ୍କ ପାଇଁ ଏକ ଗମ୍ଭୀର ଚିନ୍ତାର ବିଷୟ ଥିଲା। 1863ରେ ରୁଷରେ ସରକାରଙ୍କ ବିରୋଧରେ ଜାନୁଆରୀରେ ବିଦ୍ରୋହ ଘଟିଥିଲା। ରୁଷ ଦ୍ୱାରା ବିଭାଜିତ ପୋଲାଣ୍ଡ, ଲିଥୁନିଆ, ବେଲାରୁଷ ଏବଂ ୟୁକ୍ରେନର ଅଞ୍ଚଳଗୁଡ଼ିକରେ ରୁଷଠାରୁ ସ୍ୱାଧୀନତା ଦାବି କରି ଏକ ସଶସ୍ତ୍ର ବିଦ୍ରୋହ ଆରମ୍ଭ ହୋଇଥିଲା। ଶେଷରେ ରୁଷ ସେନା ଦ୍ୱାରା ଏହାକୁ ଦମନ କରାଯାଇଥିଲା। ଜାନୁଆରୀର ଏହି ଅଜଣା ଭୟ କୌଣସି ସଂଯୋଗ ନୁହେଁ, ବରଂ ଏହା ଦର୍ଶାଏ ଯେ ବର୍ଷର ଆରମ୍ଭରେ ଲୋକଙ୍କ ଆଶା ଆକାଂକ୍ଷା ଯେତେବେଳେ ସରକାରୀ ନୀତି ସହିତ ମେଳ ଖାଏ ନାହିଁ, ସେତେବେଳେ ବିଦ୍ରୋହର ଦାନା ବାନ୍ଧେ। ବେକାରୀ, ମୁଦ୍ରାସ୍ଫୀତି ଏବଂ ଅସୁରକ୍ଷିତ ମନୋଭାବ ଏହି ଭୟକୁ ଅଧିକ ଘନୀଭୂତ କରେ।
ନୂତନ ବର୍ଷର ଶୁଭେଚ୍ଛା ଭିତରେ ସରକାରମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଯେପରି ଇତିହାସର ଏହି ରକ୍ତରଞ୍ଜିତ ପୃଷ୍ଠାଗୁଡ଼ିକ ପୁନରାବୃତ୍ତି ନ ହୁଏ। ଜାନୁଆରୀ କ'ଣ ଆମକୁ ସତର୍କ କରୁଛି? ଜାନୁଆରୀ ମାସ କେବଳ ଶୀତ ନୁହେଁ, ଏହା ହେଉଛି ରାଜନୀତିର ଥଣ୍ଡା ପରୀକ୍ଷା, ଯେଉଁଠାରେ ଜନତା ଆକାଉଣ୍ଟ ମିଳାଏ, ସରକାର ପ୍ରତିଶ୍ରୁତି ଯାଞ୍ଚ ହୁଏ, ଧୈର୍ଯ୍ୟର ସୀମା ପରୀକ୍ଷା ହୁଏ। ପ୍ରଶ୍ନ ହେଉଛି, ସରକାରମାନେ କ'ଣ ଏହି ଇତିହାସରୁ ଶିଖୁଛନ୍ତି, ନା ଏହି ଜାନୁଆରୀ ଆଉ ଏକ ଅଜଣା ଭୟ ନେଇ ଆସିବ? ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।